साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन।
ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ଆଜି ପୁନମଙ୍କ ଜନ୍ମଦିନ। ଆକ୍ଚୁଆଲି ମୁଁ ପୁନମଙ୍କ ଜନ୍ମଦିନ ପୁରା ଭୁଲି ଯାଇଛି। ଫେସବୁକ୍ ଦେଖୁ ଦେଖୁ ଜାଣିପାରିଲି ଯେ ଆଜି ପୁନମଙ୍କ ବାର୍ଥଡେ ବୋଲି। ଆଉ ରାତି 9ଟା ବାଜିଗଲାଣି, ତ କିଛି ମାର୍କେଟ ଯାଇକି ତ ଏବେ ଆଣି ହେବନି। ତ ଘରେ ଗୋଟେ ଛୋଟ ମୋଟ କରି ସରପ୍ରାଇଜ୍ ଦେବା ପୁନମକୁ। ପୁନମ ପୁରା ରାଗି ଯାଇଥିବେ। ଆଉ ଦେଖିବା ଘରେ କ'ଣ ଅଛି। ଘରେ ଆଣି ଗୋଟେ ଛୋଟ ମୋଟ କରି ସରପ୍ରାଇଜ୍ ଦେବା ପୁନମକୁ। ଆଉ ସେ ପୁରା ରାଗିକି ଥିବେ। ତାଙ୍କ ମନକୁ ଖୁସି କରିବା ପାଇଁ ଟ୍ରାଏ କରିବା। କିଛି କୁହନି। ପୁନମ, କ'ଣ କରୁଛ?
ଝିଅକୁ ପଢ଼ଉଛି।
ଆଜି ତମର କ'ଣ ଥିଲା କି?
କ'ଣ ଅଛି?
ଆଜି ବା ତମ ବାର୍ଥଡେ।
ମୋ ବାର୍ଥଡେ ମୋର ମନେ ଅଛି, ତମର ମନେ ନାହିଁ। ରାତି 9ଟା ବାଜିଲାଣି ଆସିକି। ମୋ ବାର୍ଥଡେ ଏବେ ମନେ ପଡୁଛି ତମର?
ଧନୁ ବାୟା, ଆଜି ତମ ମମିର ବାର୍ଥଡେ।
ବାର୍ଥଡେ ନାଇଁ ବା।
ମୁଁ ବା ଭୁଲି ଯାଇଛି। ମମି ମୋ ତମର ବାର୍ଥଡେ, ତମର ମମିର ବାର୍ଥଡେ ମୁଁ ଭୁଲି ଯାଇଛି।
ତ ଡାଡା ଭୁଲି
ତମ ମମି କୋଉ ଭଳିଆ ରାଗିଛନ୍ତି ଦେଖ।
ତମ ଉପରେ ରାଗିଛନ୍ତି।
ମୋ ଉପରେ ରାଗିଛନ୍ତି। ଆଉ ମମିକି ଟିକେ ଖୁସ୍ କରିଦେବା। ପୁନଃ ମୁଁ ଗୋଟେ ତମ ପାଇଁ ଗୋଟେ ବଡ଼ ସରପ୍ରାଇଜ ଗୋଟେ ଆଣିଛି।
ଦେଖିଲ, କଣ ସରପ୍ରାଇଜ ଆଣିଛ?
ମୁଁ ଆଣିକି ଆଉଛି। Punam, happy birthday to you. ଆଉ ତମ ପାଇଁ ସରପ୍ରାଇଜ ଆଣିଛି।
ଏଇଟା ସରପ୍ରାଇଜ?
ମୁଁ ଭୁଲି ଯାଇଥିଲି, ମନେ ପଡ଼ିଲା, ଫେସବୁକ୍ ଦେଖୁ ଦେଖୁ ମନେ ପଡ଼ିଲା ବୋଲି ଘରେ କେକ୍ ଥିଲା, ସେଥିପାଇଁ କେକ୍ କାଟି ଆଜି ସରପ୍ରାଇଜଟା ଆଜି ଭାବିନେ ଯେ ଏଇଟା ବଡ଼ ଗୋଟେ କେକ୍।
ମୋ ଝିଅ ପାଇଁ ଏଇଟା ମୁଁ ରଖିଥିଲି, ମୋ ଝିଅ ପାଇଁ ସେଇଟା ହଉଛି ସରପ୍ରାଇଜ ତୁମର। ଦେଖନ୍ତୁ ସାଙ୍ଗମାନେ, କାହା ହଜବେଣ୍ଡ ଭୁଲି ଯାଆନ୍ତି ୱାଇଫର ବର୍ଥଡେ ଗୁଟାକୁ ଭୁଲି ଯାଆନ୍ତି, ମାନେ ଏମିତିଆ ହଜବେଣ୍ଡ ମୋର। ମୋ ଝିଅ ପାଇଁ ଯୋଉ କେକ୍ ରଖିଥିଲି, ସେଇ କେକ୍ ତା ଉପରେ ଗୋଟେ ସଳିତା ଜଳୁଛି। ଠାକୁର ଘରୁ ଗୋଟେ ସଳିତା ନେଇ ଆସିଛନ୍ତି, ସେ ସଳିତାକୁ ଜଳେଇ ଦେଇଛନ୍ତି, କହୁଛନ୍ତି କଣ ନା ଏଇଟା ସରପ୍ରାଇଜ ହେଲା। ଏଇଠିକି ଆସ, ଏଇଠି ବସ।
ଭାବିନିଅ ଟିକେ, ମନ ମନ ଟିକେ ଭାବିନିଅ ଏଇଟା ଗୋଟେ ବଡ଼ କେକ୍ ବୋଲି।
ଭାବି ନେବି, ଠିକ ଅଛି, ଭାବି ନଉଛି।
ସରି ବାବା, ମୋର ଭୁଲ ହେଇଯାଇଛି। ମୁଁ ଆର ବର୍ଷକୁ ତମ ପାଇଁ ଗୋଟେ ବଡ଼ ଗୋଟେ କେକ୍ଟା ଆଣିବି, ତା ଦେହରେ ସେଲିବ୍ରେସନ୍ କରିବା।
ଆକ୍ଚୁଆଲି ସେ ସବୁ ବର୍ଷ ମନେ ରଖନ୍ତି, ହେଲେ ଏ ବର୍ଷ ସେ ବହୁତ କାମ ଟେନସନରେ ଫସି ରହିଛନ୍ତି। ତାଙ୍କର ଗୋଟେ ସାଙ୍ଗଙ୍କ ଲୋନ୍ ସାଙ୍ଗସଙ୍ଗ ହେଇପାରୁନାହିଁ, ସେଇଥିପାଇଁ ବହୁତ ଟେନସନ୍ ଅଛନ୍ତି ସାଙ୍ଗ ପାଇଁ, ଲୋନ୍ ପାଇଁ, ସାଙ୍ଗଙ୍କ ପାଇଁ। ସେ ସାଙ୍ଗ ହେଉଛନ୍ତି ମାଛ ଚାଷ କରିବାକୁ ଯିବ, କୋଉ ମାଗୁର ଚାଷ। ଏଇଠିକି ଆସ। ସେ ସାଙ୍ଗ ତାଙ୍କର ମାଛ ଚାଷ କରନ୍ତୁ, କିନ୍ତୁ ତମେ ତାଙ୍କ ଲୋନ୍ ପାଇଁ ଦୌଡ଼, କିଛି କଥା ନାହିଁ। ହେଲେ ତମେ ସେଇ ଚାଷବାସରେ ମୁଣ୍ଡ ପୁରେଇବନି, ନହେଲେ ତମ ମୁଁ କିମା କରିଦେବି ଏକାଥରେ। ଠିକ ଅଛି?
ମାଗୁର ଚାଷ କରିବି।
ଆଉ ଛୁରୀଟା ଆଣିଲ, କେକ୍ଟା କାଟିବି କେମିତି?
ହଉ, ଆଉ ଛୁରୀଟା ଆଣିଥିଲି।
ଆର ବର୍ଷ ଯଦି ନ ମନେ ରଖିବ, ତମର ମୁଁ ଜୁସ୍ ବନେଇଦେବି ଏକାଥରେ।
ଦେଖନ୍ତୁ ସାଙ୍ଗମାନେ, ଭୁଲ ହେଇଛି ବୋଲି ମୁଣ୍ଡଟାକୁ ଭାଗିଗଲ, ବେଲୁନଟା ଫଟେଇଲ, ନହେଲେ ମୁଣ୍ଡଟାକୁ କଣା କରିଦେଇଥାନ୍ତେ।
Happy, happy birthday, happy birthday, happy, happy birthday to you. I wish you happy, happy birthday.
Happy birthday Poonam. Dhunu, mummy ଗୋଟେ କେକ୍ ଖୁଆଇଦେ।
ମୁଁ ଖାଇବିନି, ଥାଉ।
ମୁଁ ଖାଇଦେ।
ତମେ ଆଣିଥିଲ ଏଇଟା ତ, ମୁଁ ରଖିଥିଲି ଝିଅ ପାଇଁ, ସେଇଆକୁ ଆଣିକି ମତେ ସରପ୍ରାଇଜ ଦଉଛନ୍ତି। ନିଅ କେକ୍ ସରପ୍ରାଇଜ, ଧର ରହିତ। ସାଙ୍ଗମାନେ, ଦେଖିଲେ ତ ମୋ ହଜବେଣ୍ଡଙ୍କ କାମ, ମୋ ବାର୍ଥଡେ କେମିତି ମନେ ରଖୁନାହାନ୍ତି। ମାନେ ଆଜିକାଲି ଫୋନରେ ହିଁ ସବୁ ହେଇଗଲାଣି। ସେ ମାନେ ସକାଳୁ ମୋ ବାର୍ଥଡେ, ମୁଁ ଭାବୁଛି ମୋତେ କେତେବେଳେ ସେ ୱିଶ୍ କରିବେ, କେତେବେଳେ ୱିଶ୍ କରିବେ, କରୁନାହାନ୍ତି। ସେ ଏବେ ରାତି 9ଟା ବାଜିଗଲାଣି, ଏବେ ଫୋନରୁ ଦେଖିକି, ମୋ ଫେସବୁକ୍ ଦେଖିକି ଜାଣୁଛନ୍ତି ମୋର ଆଜି ବାର୍ଥଡେ ବୋଲି। ହେଲା ତ ତଥାପି ସେ ମୋତେ ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ବାର୍ଥଡେ ମନେ ନଥିଲେ ବି ଫେସବୁକ୍ ଦେଖିକି ଜାଣିକିରି ମୋ ଝିଅ ପାଇଁ ଯେଉଁ କେକ୍ ରଖିଥିଲି, ସେଇଥିରେ ମୋତେ ଗୋଟେ ଭଲ ସରପ୍ରାଇଜ ଦେଇଛନ୍ତି। ଆଉ ମୁଁ ସେଇ ସରପ୍ରାଇଜରେ ବି ବହୁତ ଖୁସି ଅଛି। ଆପଣମାନଙ୍କୁ ଏଇ ସରପ୍ରାଇଜଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଅଧିକ ମାତ୍ରାରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆମ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଲାଇକ୍ ଦେବେ। ବାଏ।
ବାଏ।